ତ ହ୍ୟାଲୋ ବନ୍ଧୁମାନେ, ଚାଲ ଆମେ ଆଜି ଡିସ୍କସନ୍ କରିବା ଦଶମ ଶ୍ରେଣୀର ପଦାର୍ଥ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଆଣ୍ଡ ଓ ରାସାୟନିକ ସମୀକରଣ। ତ ବିନା ସମୟ କିଛି ସମୟ ୱେଷ୍ଟ ନକରି ତ ଚାଲ ବିଷୟ ଭିତରୁ ପ୍ରବେଶ କରିବା। ତ ବିଷୟ ନାଁରୁ ଆପଣମାନେ ଜାଣିପାରୁଥିବେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ବିଷୟର ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ଆମେ ବିଷୟ ଭିତରକୁ ପ୍ରବେଶ କରିବା ପୂର୍ବରୁ ବିଷୟ ନାଁ ଯେଉଁ ଅଛି ତ ସେଟାକୁ ଆମେ ଭଲସେ ବୁଝିବା। ତ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ପ୍ରଥମେ ଆମେ ବୁଝିବା ରାସାୟନିକ ପ୍ରତିକ୍ରିୟା କ'ଣ, ତାପରେ ବୁଝିବା ରାସାୟନିକ ସମୀକରଣ କ'ଣ। ତ ରାସାୟନିକ ପ୍ରତିକ୍ରିୟା କ'ଣ ନା ରାସାୟନିକ ପ୍ରତିକ୍ରିୟା ହେଉଛି, ତ ରାସାୟନିକ ପ୍ରତିକ୍ରିୟା କ'ଣ ନା ଯେଉଁଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ସେଗୁଡ଼ିକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। କହିଲା ଯେଉଁ ପରିବର୍ତ୍ତନ ଗୁଡ଼ିକ ମାନେ ଯେଉଁଠି ବି ପରିବର୍ତ୍ତନ ଆମର ହୁଏ ତ ସେଇ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ହେଇଥିବ ଓ ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ ମାନେ ଗୋଟେ ରୂପରୁ ଅନ୍ୟ ରୂପକୁ ଗଲେ ପୁଣି ସେ ତାର ପୂର୍ବ ରୂପକୁ ଫେରି ଆସିପାରୁନଥିବ। ତ ତାହାକୁ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ ବୋଲି କହିବା। ତ ରାସାୟନିକ ପରିବର୍ତ୍ତନ ଘଟେ ବୋଲି ଆମେ କେମିତି ଜାଣିବା ନା ସେ ତାର ପୂର୍ବ ଅବସ୍ଥାକୁ ଆଉ ଫେରି ଆସିପାରିବ ନାହିଁ ଓ ସେ ଜାଗାରେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେବ। ଉଦାହରଣ ସ୍ୱରୂପ ଆମେ ଦେଖିବା କାଠ ଜଳି ଅଙ୍ଗାର ହେବା। ମନେକର କାଠ ଆମର ଜଳିଗଲା, ଅଙ୍ଗାର ହେଇଗଲା, ପୁଣି ସେ ଅଙ୍ଗାରଟା ପୁଣି ସେଇ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ କି ନା? ଫେରି ଆସିପାରିବ ନାହିଁ। ସେ ଅଙ୍ଗାର ଅଙ୍ଗାର ହେଇ ରହିବ, ସେ ଆଉ କାଠ ହେଇପାରିବ ନାହିଁ। ତ ସେଠି ଆମେ କ'ଣ କହିଲେ? ତାହାକୁ ଆମେ କହିଲେ ରାସାୟନିକ ପରିବର୍ତ୍ତନ ଘଟିଛି ବୋଲି ଆମେ କହିଲେ। ତ ଆମେ ତ ଆପଣ ମନ ଡାଉଟ୍ ଉଠୁଥିବ, ଆମେ ତ ରାସାୟନିକ ପ୍ରତିକ୍ରିୟା ପଢ଼ିବା କଥା, ତ ରାସାୟନିକ ପରିବର୍ତ୍ତନ ପଢ଼ିଲେ କ'ଣ ପାଇଁ? ତ ଆମେ ଜାଣିଛନ୍ତି ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେତେବେଳେ, ତ କେତେବେଳେ କୁହାଯାଏ? ତ ରାସାୟନିକ ପ୍ରତିକ୍ରିୟା ଆମେ କ'ଣ ଜାଣିଲେ ନା ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ତ ଆମେ ଜାଣିଲେ ରାସାୟନିକ ପରିବର୍ତ୍ତନ ଯେତେବେଳେ ଘଟିବ ସେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିବ, ଆଉ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଆମେ କହିବା ତାହେଲେ ସେଠି ରାସାୟନିକ ପରିବର୍ତ୍ତନ ଘଟୁଛି। ତ ରାସାୟନିକ ପରିବର୍ତ୍ତନ ଆମେ ଭଲ ଭାବରେ ବୁଝିଦେଲେ। ତ ଆଉ ଥରେ ଚାଲ ଦେଖିନେବା ରାସାୟନିକ ପରିବର୍ତ୍ତନ କ'ଣ ନା ଯେଉଁ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ମାନେ ପୁରା ସ୍ଥିର ହୋଇଥିବ ଓ ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ ମାନେ ସେଇ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଆଉ ଫେରି ଆସିପାରୁନଥିବ, ତ ତାକୁ ଆମେ କ'ଣ କହିଲେ? ଅପ୍ରତ୍ୟାବର୍ତ୍ତୀ। ସେଗୁଡ଼ିକ ରାସାୟନିକ ପରିବର୍ତ୍ତନ କୁହାଯାଏ ଓ ସେ କ୍ଷେତ୍ରରେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତ ସେକେଣ୍ଡ ଏକ୍ଜାମ୍ପଲ୍ ଆମେ ଦେଖିବା କ୍ଷୀର ଦହିରେ ପରିଣତ ହେବା। କ୍ଷୀର ଯେତେବେଳେ ଦହିରେ ପରିଣତ ହେଇଗଲା ତ ସେଇ ଦହିଟା ଆଉ ପୁଣି ଥରେ କ୍ଷୀରରେ ପରିଣତ ହେଇପାରିବ କି ନା? ହେଇପାରିବ ନାହିଁ। ସେ କ୍ଷୀରଟା ଯେତେବେଳେ ଦହିରେ ପରିଣତ ହେଲା, ଦହି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା, ତାହେଲେ ସେଠି ଆମେ ତାକୁ କ'ଣ କହିବା? ରାସାୟନିକ ପରିବର୍ତ୍ତନ ଘଟିଲା। ତ ରାସାୟନିକ ପରିବର୍ତ୍ତନ ଘଟିଲା ମାନେ ରାସାୟନିକ ପ୍ରତିକ୍ରିୟା ହେଲା। ତ ସେମିତି ତୃତୀୟ ଏକ୍ଜାମ୍ପଲ୍ ଦେଖିବା ଖାଦ୍ୟ ହଜମ ହେବା। ଖାଦ୍ୟ ଯେତେବେଳେ ଆମର ହଜମ ହେଉଛି ତ କିଛି ଗୋଟେ ଆମର ନୂଆ ନୂତନ ପଦାର୍ଥ ସୃଷ୍ଟି ହେଉଛି। ଖାଦ୍ୟ ଯେତେବେଳେ ଆମର ହଜମ ହେଉଛି ତ ସେ ଖାଦ୍ୟଟା ମାନେ କମ୍ପ୍ଲେକ୍ସ ଫୁଡ଼୍, ଯେଉଁ ଜଟିଳ ଖାଦ୍ୟଟା ସରଳତର ଖାଦ୍ୟରେ ପରିଣତ ହେଉଛି। ତ ତା ଦେହରୁ ଆମେ କ'ଣ ଶକ୍ତି ପାଉଛୁ। ତ ସେଠି ଆମର କ'ଣ ଖାଦ୍ୟଟା ଭାଙ୍ଗି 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 ତାର ଖାଦ୍ୟର ବିଘଟନ ଘଟି ଗୋଟେ ସରଳତର ଯେଉଁ ଆମର ପଦାର୍ଥରେ ପରିଣତ ହେଉଛି, ଯାହାଦ୍ୱାରା ଆମେ ଶକ୍ତି ପାଉଛୁ। ତ ସେଠି ଆମର ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା। ତ ଆମେ ତାକୁ କ'ଣ କହିଲେ ନା ରାସାୟନିକ ପରିବର୍ତ୍ତନ ଘଟିଲା। ରାସାୟନିକ ପରିବର୍ତ୍ତନ ଘଟିଲା ମାନେ ସେଠି ରାସାୟନିକ ପ୍ରତିକ୍ରିୟା ବି ଘଟିଲା। ତ ଚାଲ ଆମେ ତୁମ ବହିର ଭୌତିକ ବିଜ୍ଞାନ ବହିର ଯେଉଁ ଏକ୍ଜାମ୍ପଲ୍ ଦେଇ ସେଗୁଡ଼ିକୁ ଟିକେ ଆଲୋଚନା କରିବା। ତ ଚାଲ ଆମେ ଦେଖିବା ତୁମ ବହିରେ ଯେଉଁ ଏକ୍ଜାମ୍ପଲ୍ ଦେଇ ତାକୁ ଆମେ ଟିକେ ଡିସ୍କସନ୍ କରିବା। ତ ଦେଇଛି କ'ଣ, ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଲେ, ଖରାଦିନେ ଯଦି ଆମେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିବା ତ ତାହେଲେ ସେଇଟା କ'ଣ ହେବ ନା ସେଇଟା ଛିଣ୍ଡି, କ୍ଷୀରଟା ଛିଣ୍ଡି ଦହିରେ ପରିଣତ ହେବ। ତ କ୍ଷୀରଟା ଛିଣ୍ଡି ଦହିରେ ପରିଣତ ହେଲା, ଦହିଟା ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା। ତ ନୂତନ ପଦାର୍ଥ ସୃଷ୍ଟି ହେଲା ମାନେ ଆମେ କ'ଣ ଜାଣିଲେ ସେଥିରୁ ନା ସେଥି ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିଲା। ତ ରାସାୟନିକ ପ୍ରତିକ୍ରିୟା ଘଟିଲା ମାନେ ସେଠି ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଲା। ତ କ୍ଷୀରଟା ଯଦି ଆମେ ଖରାଦିନେ କ୍ଷୀରଟାକୁ ସାଧାରଣ ତାପମାତ୍ରାରେ ରଖିଦେବା ତାହେଲେ ସେଠି ଆମର କ'ଣ କି ପରିବର୍ତ୍ତନ ଘଟିବ ନା ରାସାୟନିକ ପରିବର୍ତ୍ତନ ଘଟିବ ବା ରାସାୟନିକ ପ୍ରତିକ୍ରିୟା ବି ସେଠି ଘଟିବ। ସେମିତି ଲୁହା ତାୱା ବା କଢ଼େଇ କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ, ଯଦି ଆମେ ଏଗୁଡ଼ିକୁ କିଛି ଦିନ ପର୍ଯ୍ୟନ୍ତ ମାନେ ଖାଲି ବାୟୁରେ ଏମାନଙ୍କୁ ଛାଡ଼ିଦେବା, କିଛି ୟୁଜ୍ କରିବା 8-10 ଦିନ ଖଣ୍ଡ ସେମିତି ତାକୁ ବାହାରେ ପକାଇ ଦେଇ ରଖିବା, ତ ସେଠି କ'ଣ ଲାଗିବ? କଳଙ୍କି ଲାଗିଯିବ। ଲୁହାରେ ଯେତେବେଳେ କଳଙ୍କି ଲାଗିବ, ତ ସେଇଟା ଗୋଟେ କ'ଣ ହେବ ନା ରାସାୟନିକ ପ୍ରତିକ୍ରିୟା ସେଠି ଘଟିବ, ରାସାୟନିକ ପରିବର୍ତ୍ତନ ଘଟିବ। ଅଙ୍ଗୁର ଯଦି ରହିବ, ଅଙ୍ଗୁର କ'ଣ ହେବ? ପଚିଯିବ। ତ ସେଠି କ'ଣ ହେବ? ସେଠି ରାସାୟନିକ ପରିବର୍ତ୍ତନ ଘଟିବ। ରାସାୟନିକ ପରିବର୍ତ୍ତନ ଘଟି ରାସାୟନିକ ପ୍ରତିକ୍ରିୟା ବି ସୃଷ୍ଟି ହେବ। ଖାଦ୍ୟ ଯେତେବେଳେ ରନ୍ଧା ହେବ, ସେଠି ଖାଦ୍ୟ ଯେଉଁ ଖାଦ୍ୟଟା ରନ୍ଧା ହେଉଛି, ସେ ଖାଦ୍ୟଟା ଆଉ ମନେକର ଆମେ ଗୋଟେ ଗୋଟା ଆଳୁଟିଏ ସିଝାଇଲେ, ସେ ଗୋଟା ଆଳୁଟା ଯେତେବେଳେ ସିଝେଇବା, ସେଇଟା ସିଝିକି ପୁରା ତରଳ ଅର୍ଦ୍ଧ ତରଳରେ ପରିଣତ ହେଇଯିବ। ତ ସେଇଟା ଆଉ ମାନେ ତାର ପୂର୍ବ ଅବସ୍ଥାକୁ ସେ ଫେରି ଆସିପାରିବ କି? ତ ଫେରି ଆସିପାରିବ ନାହିଁ। ତ ସେ ତେଣୁ ଆମେ ତାକୁ କ'ଣ କଲେ ନା ରାସାୟନିକ ପରିବର୍ତ୍ତନ ବୋଲି କହିଲେ। ତ ତୁମ ବହିରେ ଏଇ ଏକ୍ଜାମ୍ପଲ୍ ଗୁଡ଼ା ଦେଇଥିଲା, ତ ଆମେ ଡିସ୍କସନ୍ କରିଦେଲେ। ତ ଏବେ ଚାଲ ଆଗକୁ ଦେଖିବା।
ପିଲାମାନେ, ଚାଲ ଆମେ ତୁମ ବହିରେ ଯେଉଁ ତୁମ ପାଇଁ କାମ ଦେଇଛି, ତ ସେଗୁଡ଼ାକୁ ଆଲୋଚନା କରିବା। ତ ତୁମ ପାଇଁ କାମ 1.1କୁ ଦେଖ। ତ କ'ଣ ଦେଇଛି? 2 ସେମିର ଗୋଟିଏ ମ୍ୟାଗ୍ନେସିୟମ୍ ପତଳା ପାତକୁ ନେଇ ବାଲି କାଗଜରେ ସଫା କର। ଏଇଟାକୁ ଗୋଟେ 2 ସେମିର କ'ଣ ନେବା? 2 ସେମିର ଗୋଟେ ମ୍ୟାଗ୍ନେସିୟମ୍ ପାତ ନେଇଯିବା, ତାକୁ ନେଇକି ବାଲି କାଗଜରେ ଘଷିଦେବା, ଯେଉଁ ଜଙ୍ଗ ଫଙ୍ଗ ଲାଗିଥିବ ତ ସେଇଟା ଛଡ଼େଇ ଦେବା। ତ ତାପରେ କ'ଣ କରିବା? ଏହାର ଏକ ପାର୍ଶ୍ୱକୁ ଗୋଟେ ଚିମୁଟା ନେବା, ଚିମୁଟା ସାହାଯ୍ୟରେ ଧରିକି ଗୋଟେ ସ୍ପିରିଟ୍ ଲ୍ୟାମ୍ପ ଜଳୁଥିବ, ତ ତା ସାହାଯ୍ୟରେ ତାକୁ ଜଳାଇବା। ତ ଜଳାଇଲା ପରେ କ'ଣ ହେବ ନା ଜଳାଇଲା ପରେ ତୁମେ କ'ଣ ଦେଖୁଛ? ମ୍ୟାଗ୍ନେସିୟମ୍ କ'ଣ କରିବ? ମ୍ୟାଗ୍ନେସିୟମ୍ ଯେତେବେଳେ ଜଳିବ ତ ଗୋଟେ ରିଆକ୍ସନ୍ ସୃଷ୍ଟି ହେବ। ତ ସେ ରିଆକ୍ସନ୍ଟା କ'ଣ ନା Mg। ତ ଦେଖ, ମୁଁ ଇକ୍ୱେସନ୍ଟାକୁ ଲେଖିଦେଇଛି। ମ୍ୟାଗ୍ନେସିୟମ୍ ରିଆକ୍ସନ୍ କରିଛି ଅକ୍ସିଜେନ୍ ସହିତ, ତ ଫର୍ମେସନ୍ ହେଇଛି କ'ଣ? Magnesium oxide. ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଫର୍ମେସନ୍ ହୋଇଛି, ଠିକ୍ ନାହିଁ? ମ୍ୟାଗ୍ନେସିୟମ୍ ଯେତେବେଳେ ବାୟୁରେ ଥିବା ଅକ୍ସିଜେନ୍ ସହିତ ରିଆକ୍ସନ୍ କରୁଛି ବା ତାକୁ ଆମେ ଯେତେବେଳେ ଜଳାଉଛୁ, ସେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି ଆଉ ଫର୍ମେସନ୍ କରୁଛି କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଯାହାକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କଲର୍ ହେଉଛି ଏକ ଧଳା କଲର୍। ତ ଚାଲ ଏବେ ବହିକୁ ରିଡ଼୍ କରିଦେବା। ଏକ ବହି ଦେଉଛି, ଧଳା ଚୂନରେ ପରିଣତ ହେଉଛି। ସେଇ ଧଳା ଚୂନ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏହା ମ୍ୟାଗ୍ନେସିୟମ୍ ବାୟୁରେ ଥିବା ଅକ୍ସିଜେନ୍, ମାନେ ମ୍ୟାଗ୍ନେସିୟମ୍ ପ୍ଲସ୍ ବାୟୁରେ ଥିବା ଅକ୍ସିଜେନ୍, ଅକ୍ସିଜେନ୍ ମାନେ କ'ଣ? O2। ତ ଚାଲ ଏବେ ଆମେ ଦେଖିବା ତୁମ ପାଇଁ କାମ 1.2। ସେ କ'ଣ କହିଛି? ଏକ ପରୀକ୍ଷା ନହେଲେ କିଛି ଲେଡ୍ ନାଇଟ୍ରେଟ୍ର ଜଳ ଦ୍ରବଣ ନିଅ। ଲେଡ୍ ନାଇଟ୍ରେଟ୍ ମାନେ କ'ଣ? PbNO3ର ହୋଲ୍ 2। ତହିଁରେ ପୋଟାସିୟମ୍ ଆୟୋଡାଇଡ଼୍ର ଜଳ ଦ୍ରବଣ ମିଶାଅ। ତାପରେ କ'ଣ ଦେଖୁଛୁ?